ନାଇଁ ଆଜ୍ଞା, ପାଠ ପଢ଼ି କ'ଣ କରିବ? ମୁଁ କ'ଣ ହେଲା, ପାଠ ପଢ଼ି କ'ଣ କରିବ? ତେଣୁ ଭାଇ, ଆଜିକାଲି ଲୋକ ଏହା ଭାବନ୍ତି କ'ଣ ନା କେବଳ ଜୀବନଟା କ'ଣ ଯଦି କମେଇଲା, ଧନ କରିଦେଲା, ସୁନା କରିଦେଲା, ଭିଭା ଚୂଡ଼ା ହେଇଗଲା, ଖଞ୍ଜ ବିଲ କରିଦେଲା, ସ୍ତ୍ରୀ କି 4-5 ହଳ ସୁନା ହାର ପିନ୍ଧେଇଲା, ଭରି ନା ଭରି ନା ତୁଳା କହନ୍ତି, 5 ତୁଳା ସୁନା ପିନ୍ଧେଇଦେଲା, ତ ଜୀବନଟା ସାର୍ଥକ ହେଇଗଲା। ଗଲତ। ଆପରେ କୀଡ଼ା ମକଡ଼ା ଘୁଷୁରୀ ଝିଟିପିଟି ହବ, କ'ଣ କରିବ ସେତେବେଳେ? ଆପରେ ଝିଟିପିଟି ହବ, କ'ଣ କରିବ ସେତେବେଳେ? ଆପରେ କୁକୁର ହବ, କୁକୁରୀ ହବ, ମାଙ୍କଡ଼ି ହବ। ଦେଖୁଥିବ ନା ଏ ମାଙ୍କଡ଼ ମାନେ କେତେ କଷ୍ଟ ପାଉଛନ୍ତି ଏଠି। କୀଡ଼ା ମକଡ଼ା ହେଇ ନିଆଁରେ ପଡ଼ିବ, ଫାଇଦା କିଆ ଭାଇ? ମୁଁ ଗତ ରବିବାର କହିଥିଲି ନା, ଈଶ୍ୱର ତମକୁ ଇନସାନ ବନେଇଛି, ତାକେ ଧନ୍ୟବାଦ ଦିଅ ୟାର। ଏ ବ୍ରହ୍ମାଣ୍ଡରେ ଜଣେ ହସିପାରେ ମଣିଷ, ଜଣେ ମୁଣ୍ଡ ଟେକି ଚାଲିପାରେ ମଣିଷ। ଆଉ ପୃଥିବୀରେ ଯେକୌଣସି ପଶୁ ପକ୍ଷୀ, ଆରଥର କହିଥିଲି ନା, ସବୁ ମୁଣ୍ଡ ନୁହେଁ ଚାଲନ୍ତି। କାରଣ ତମକୁ ମୁହଁ ମିଳିବା ପାଇଁ, ତାଙ୍କ ନଜର ମିଳିବା ପାଇଁ ସେତିକି କନଫିଡେନ୍ସ ତାଙ୍କର ନାହିଁ, ସେତିକି ତାକତ ନାହିଁ, ସେତିକି ସାହସ ନାହିଁ, ସେତିକି ଠିକ୍ କରିନାହାନ୍ତି, ଗଲତ କରିଛନ୍ତି। ତେଣୁ ଯେକୌଣସି ପଶୁ ପକ୍ଷୀ ଦେଖିବ, ମୁହଁ ତଳୁଆ ଥାଏ ସବୁ ମୁହଁ। ଯେତେ ପଶୁ ପକ୍ଷୀ ଦେଖ, ସବୁ ମୁହଁ ତଳୁଆ ଥାଏ, କାରଣ ତାଙ୍କର ନଜର ମିଳେଇ ପାରିବେନି ସେମାନେ। କିନ୍ତୁ ଏକମାତ୍ର ମଣିଷ ଜୀବ ଯିଏକି ମୁଣ୍ଡ ଉପରକୁ ଉଠେଇ ଚାଲୁଛି। ତେଣୁ ଈଶ୍ୱର ଏବେ ଦେଇଛନ୍ତି, ହାତ ଦେଇଛନ୍ତି କ'ଣ ପାଇଁ ଭାଇ? ହାତ ଦେଇଛନ୍ତି, ଭଗବତ ନାମ କର, ठीक है, अच्छा से खाना खाओ, मौज करो, मस्त करो, हरिनाम करो, सब कुछ करो, परंतु ତା ପାଇଁ ଦିଅ। ଫୁଲ ଗୁନ୍ଥା ହେଉଛି ହାତ ପାଇଁ। ଚାହେ ଟଙ୍କା ଗଣ ମନା ନାହିଁ, ଫୁଲ ବି ଗୁନ୍ଥ। चाहे अच्छा से चंदन सिंदूर मारुଛ, चाहे अच्छा से सेंट ମାରୁଛ, चाहे अच्छा से କ'ଣ ତା କହୁଛନ୍ତି ସୁନ କସ୍ମେଟିକ୍ ମାରୁଛ, ତ ଠିକ है, ସେଇ ହାତରେ ଭଗବାନଙ୍କୁ ଚନ୍ଦନ ତିଲକ ଦେଇଦିଅ ନା। ଏ ହାତ ହେଇଛି ହ୍ୟାଣ୍ଡସେକ୍ କରିବା ପାଇଁ ନେଇ। କିଛି ଲୋକ ଅଛନ୍ତି, ମୁଁ ଏବେ ପରିକ୍ରମାରେ ଯାଇଥିଲି, ଦର୍ଶନ ପରିକ୍ରମାରେ ଯାଇଥିଲି ଅବି। କିଛି ଲୋକଙ୍କର ଆଁସୁ ଚାଲିଛି ତ କିଛି ଲୋକଙ୍କ ଭାବ ଚାଲିଛି, କିଛି ଲୋକଙ୍କ ଭକ୍ତି ଲାଗିଛି, କିଛି ଲୋକ ମଧ୍ୟ କ୍ୟା। ମୁଁ ଆଜି ୟାର ଉତ୍ତର ଦେଇଦେବି, ଆଜି ୟାର ଉତ୍ତର ଲାଷ୍ଟକୁ ଦେଇଦେବି। ଇଏ କ'ଣ? ଏ ହାତ ହେଇଛି ଭାଇ କ'ଣ ପାଇଁ? ଖାଇବୁ, 1 2 3 4 କାମ କରିବୁ, ଘରେ ବସିବୁ ନାହିଁ ତ ଭଗବାନ ଚିନ୍ତା କରିବେ କ'ଣ ଜାଣ ଭାଇ? ଆରେ ମୂର୍ଖ, ତୋତେ ହାତ ଦେଲି, ହଁ, କ'ଣ କଲୁ ହାତ ଦେଇକି? ନା ଆଜ୍ଞା, ଟଙ୍କା ଗଣିଲି। ଆଉ କ'ଣ କଲୁ? 1 2 3 4 କାମ କଲି। ହଁ, ଆଉ କ'ଣ କଲୁ? ହ୍ୟାଣ୍ଡସେକ୍ କଲି। ଆଉ କ'ଣ କଲୁ? ଢିସୁମ ଢିସୁମ ମାରିଲି। ଆଉ କ'ଣ କଲୁ? ଆହୁରି କେତେ କ'ଣ କଲି, ଲେଖି ପକେଇଲି। ହଁ, ଆଉ କ'ଣ କଲୁ? ମୋ ପାଇଁ କ'ଣ କଲୁ? ଫୁଲ ଗୁନ୍ଥିଛୁ, ଚନ୍ଦନ ଘୋରିଥିଲୁ, କେବେ ମାରିଥିଲୁ ତାଳି, କେବେ ହାତ ଦୁଇଟା ଟେକିଥିଲୁ? ତ ଭଗବାନ କ'ଣ କରିବେ ଭାଇ? ଭଗବାନ କହିବେ, ଠିକ है ଭାଇ, ଆଚ୍ଛା, ତୋତେ ଦୁଇଟା ହାତ ଦେଲି, ତୁ ଯଦି ସେ କାର୍ଯ୍ୟ ନ କଲୁ, ତୋତେ ଠିକ ଅଛି, ତୁ ହାତକୁ ଭଲ ପାଉନୁ, ଠିକ, ନୋ ପ୍ରୋବ୍ଲେମ, ଏଥର ତୋତେ ହାତ ଜାଗାରେ ଆଉ ଦୁଇଟା ଗୋଡ଼ ଦେଇଦେବି। ତେଣୁ ପଶୁଙ୍କର ଦୁଇଟା ଗୋଡ଼, ଚାରିଟା ଗୋଡ଼ ଥାଏ, ମନେ ରଖିଥାଏ, ହାତ ନଥାଏ। କିଛି ଲୋକ କହିବେ ଭାଇ ହଁ, କିଛି ଲୋକ ହଁ, ବନ୍ଦରର ତ ହାତ ଅଛି, ମାଙ୍କଡ଼ର ତ ହାତ ଅଛି। ଭାଇ ହେ ନା, ହାତ ମାଙ୍କଡ଼ର ହାତ ଥିଲେ ବି ସେ ଚାଲେ କୋଉ ଏଇ ସାରା ଏମିତି ଏମିତି ଚାଲେ କ'ଣ? ସେଥିପାଇଁ ମାନ୍ୟବର, ଇଏ ସତ୍ୟ, ପଶୁ ହବ ନା ପ୍ରଭୁ ହବ? ମଣିଷ ଏକମାତ୍ର ଭଗବାନଙ୍କ ଅଂଶ। ସମସ୍ତେ ତ ଅଂଶ, କିନ୍ତୁ ଭଗବାନଙ୍କର ଅତି ପ୍ରିୟ ହେଉଛି ମଣିଷ। ଯଦି ଆମେ ଈଶ୍ୱରଙ୍କ ସନ୍ତାନ, ଯଦି ଆମେ ପ୍ରଭୁର ସନ୍ତାନ, ଯଦି ଆମେ ଭଗବାନଙ୍କ ସନ୍ତାନ, ଯଦି ଆମେ ହରିର ସନ୍ତାନ, ମାନ୍ୟବର, ଇଏ ସତ୍ୟ। ଚ୍ୟାନେଲ ଆଗରେ ସବୁଆଡ଼େ ଖୁଲନ ଖୁଲା ହିଁ କହେ, ଶ୍ରୀହୀନରୁ ଦୂର କରିବା ପାଇଁ चाहे ଭାଗବତ ଦେଖ या ଅନେକ ଗ୍ରନ୍ଥ ଦେଖ, ଏ ଧରିତ୍ରୀ ନା ଶ୍ରୀହୀନ ଥିଲା ଦିନେ। ଶ୍ରୀହୀନରୁ ଦୂର କରିବା ପାଇଁ ଅନେକ ଦେବତା ୟା ଭଗବାନ ସ୍ୱୟଂ ନିଜେ ବି ଅନେକ ଚିନ୍ତା କରିଥିଲେ। ଶ୍ରୀହୀନରୁ ଦୂର କରିବା ପାଇଁ ସମୁଦ୍ରରୁ ମନ୍ଥନ କରାଗଲା, ଶ୍ରୀ କି ପ୍ରକଟ କରାଗଲା, ଲକ୍ଷ୍ମୀ କି। ଏକ ଗହରା ରହସ୍ୟ ଭାଇ, ବହୁତ ଗହରା ରହସ୍ୟ। ଶ୍ରୀହୀନରୁ ଦୂର କରିବା ପାଇଁ ଧରଣୀ କି, ଶ୍ରୀହୀନରୁ ବିଶ୍ୱକୁ ଦୂର କରିବା ପାଇଁ, କାରଣ ଯାହା ଯେମିତି ଥିଲା, ଦୁର୍ବାସା ତ ଶ୍ୟାପ ଦେଇ ଦେଇଥିଲେ, ସେ ପୁରାଣ ମତରେ ମୁଁ ଯାଉନି, ଖାଲି ଥୋଡ଼ା ବହୁତ ସଂକ୍ଷେପରେ କହିଦେଉଛି। ଶ୍ରୀହୀନକୁ ଦୂର କରିବା ପାଇଁ ସମୁଦ୍ରରୁ ଲକ୍ଷ୍ମୀ କି ବାହାର କରାଗଲା। ଲକ୍ଷ୍ମୀ ଠାକୁରାଣୀ ବାହାରିଲେ। ହଁ, ତା ପୂର୍ବରୁ ବିଷ ମଧ୍ୟ ବାହାରିଲା, ସମସ୍ତେ ଜାଣନ୍ତି। ହଁ, ବ୍ରହ୍ମାଣ୍ଡରେ ବିଷ ନଥିଲା, ବିଷ ବାହାରିଲା ସମୁଦ୍ରରୁ।
ତାକୁ କିଏ ପିଇଲେ? ଭଗବାନ ଭୋଲେନାଥ ଶିବ ପିଇଲେ। ଆପଣମାନେ ଅନେକ ଜାଣନ୍ତି ବିଷୟ। ଶିବ ଭଗବାନ ପିଇଲେ। ଆଚ୍ଛା, ଠିକ। ଶ୍ରୀହୀନରୁ ଦୂର କରିବା ପାଇଁ ଶ୍ରୀ କି ପ୍ରକଟ କରାଗଲା। କିନ୍ତୁ ମାନ୍ୟବର, ଏ ପ୍ରାକ୍ଟିକାଲ କଥା, ସମସ୍ତେ ଶ୍ରୀକୁ ପ୍ରାପ୍ତ ହେଇପାରିଲେ ନାହିଁ। ଏ କଥା ବହୁତ କମ ବାହାର ପାଇବ ତମେ। ଶ୍ରୀହୀନରୁ ଦୂର କରିବା ପାଇଁ ଲକ୍ଷ୍ମୀ କି ପ୍ରକଟ କରାଗଲା। ହେ ମାତା ଲକ୍ଷ୍ମୀ, ବିଶ୍ୱରେ ଯେଉଁମାନେ ଅଛନ୍ତି ତାଙ୍କର କେବେ ଅଭାବ ନ ପଡୁ, ଧନରେ ଶ୍ରୀ ଅଭାବ ନ ପଡୁ। ପରନ୍ତୁ ଶ୍ରୀ କି ସମସ୍ତେ ପ୍ରାପ୍ତ ହେଇପାରିଲେ ନାହିଁ। କାରଣ କହିବି, ବିଷ ବାହାରିଲା ସମୁଦ୍ରରୁ, ଭୋଲେନାଥ ଭଗବାନ ଶ୍ରୀ, ସରି, ଭଗବାନ ଭୋଲେନାଥ ଶିବ ମହାଦେବ ତାକୁ ପାନ କଲେ। କଥା ସମସ୍ତେ ଜାଣନ୍ତି। ହଁ, ତାଙ୍କ କଣ୍ଠରେ ରହିଗଲା ବିଷ, ତେଣୁ ନୀଳକଣ୍ଠ ବନିଗଲେ, ସମସ୍ତେ ଜାଣନ୍ତି। ମାନ୍ୟବର, ଶିବ ତ ବିଷ ପିଇଗଲେ। ହଁ, ଶିବ ବିଷ ପିଇଗଲେ। ହଁ, ତ ଫିର ବିଷ ସବୁ ଆଇଲା କୋଉଠି ଦୁନିଆରେ? ଏବେ ମଧ୍ୟ ଅଳ୍ପ ବହୁତ ବିଷ ଅଛି। ଶିବ ଭୋଲେନାଥ ବହୁତ ବିଷ ପିଇଗଲେ। ସମୁଦ୍ରରୁ ମନ୍ଥନ କଲା ପରେ ଯୋଉ ବିଷ ପ୍ରକଟ ହେଲା, ତାକୁ ଭଗବାନ ଭୋଲେନାଥ ପିଇଦେଲେ। ଏବେ ମଧ୍ୟ ଅନେକ ବିଷ, କିଛି କିଛି ବିଷ ଅଛି। କାରଣ ସମୁଦ୍ରକୁ ସିନା ଭାଇ ମନ୍ଥନ କରି ବିଷ ବାହାରିଲା, ଭୋଲେନାଥ ପିଇଦେଲେ, ବିଷ ନାହିଁ। କିନ୍ତୁ ମଣିଷ ଭିତରେ ଯୋଉ ବିଷ ଅଛି, ତାକୁ ଏପର୍ଯ୍ୟନ୍ତ କେହି ମନ୍ଥନ କରୁନାହାନ୍ତି। ଏଠି କିଛି ସାରଥୀ ମନ୍ଥନ କରୁଛି, କିଛି ଭକ୍ତମାନଙ୍କ ପାଇଁ କିଛି ମହାତ୍ମା ମହାପୁରୁଷ ମଧ୍ୟ ମନ୍ଥନ କରୁଛନ୍ତି। ଏ ତମର ଯୋଉ ବିଷ ନା, ଜହର ନା, ତାକୁ ଢକ ଢକ ନିଜେ ପିଇ ଯାଉଛନ୍ତି। ମାନ୍ୟବର, ଏକ ବ୍ୟକ୍ତି କହିଲେ, ଆଜ୍ଞା, ସେ ପ୍ରଭୁ ପାଖକୁ ଯାଇ ବହୁତ ବଦଳିଗଲାଣି। ନା କ'ଣ କଲା? ନା ଆଗରୁ ଘର ଦ୍ୱାର ବିକି ସବୁ ଯାକ କେନ୍ଦ୍ରକୁ ପଠେଇ ଦେଇଥିଲା। ଆଗରୁ ଆଜ୍ଞା ପୁରା ବେକାର ହେଇଥିଲା, ମଦ ପିଉଥିଲା। ମୋ ଅର୍ଥ ମରିବ, ଦ ଅର୍ଥ ଦରିଦ୍ର ହବ। ମଦର ଫୁଲ ଫର୍ମ ହଉଛି, ମନେ ରଖ, ମରେ ମରିବ, ଦରେ ଦରିଦ୍ର ହବ ନିଶ୍ଚିତ। ତେଣୁ ଆଜ୍ଞା, ଏଇଟା ତ ଦରିଦ୍ର ହେଇଯାଇଛି, ମରିବା ଉପରେ ଥିଲା, ସୁଖ ସୁଖ ହଉଥିଲା, ହୁକୁ ହୁକୁ ହଉଥିଲା, କେମିତି କ'ଣ ରକ୍ଷା ପାଇଗଲା ଏଠିକି ଆସି। ବୋଲେ ଆଚ୍ଛା ହଉ। ମାନେ ରକ୍ଷା, କିଛି କିଛି ବ୍ୟକ୍ତି ମଧ୍ୟ ବହୁତ ତଳିତଳାନ୍ତ, ବହୁତ ଭୁଲ ଭାଲ କରିଦିଅନ୍ତି, କିନ୍ତୁ ପୁନଃ ଠିଆ ହେଇଯାଆନ୍ତି। କେମିତି ଭାଇ ଠିଆ ହେଲେ? ତେଣୁ ଭାଇ, ସମୁଦ୍ରର ମନ୍ଥନରୁ ଯୋଉ ବିଷ ବାହାରିଲା ନା, ଭଗବାନ ଶିବ ପିଇଦେଲେ ତାକୁ। କିନ୍ତୁ ଏପଟେ ମଣିଷ ଦେହରେ ଯୋଉ ବିଷ ରହିଯାଇଛି, ତାକୁ ମନ୍ଥନ ହଉନି, ଯୋଉଥିପାଇଁ କିଛି ଲୋକ ସେଇ ବିଷ ଜାଳାରେ ଅନ୍ୟକୁ ଦଂଶନ କରୁଛନ୍ତି। କାରଣ ଭାଇ, ଇଏ ସତ୍ୟ। ଅନେକ ବ୍ୟକ୍ତି ଏବେ ମଧ୍ୟ ହରିଙ୍କ ଶରଣକୁ ଆସି, ଭଗବାନଙ୍କ ଶରଣକୁ ଆସି, ପ୍ରଭୁ ଶରଣକୁ ଆସି କିଛି ଭଲ ହେଇଛନ୍ତି। ଭଲଟା କେମିତି ହେଲା ନା, ତାଙ୍କ ଦେହରେ ଥିବା ବିଷଟା ଜଣେ ବ୍ୟକ୍ତି ପ୍ରତିଦିନ ସନ୍ଧ୍ୟା ହେଲେ ନା, ତା ସ୍ତ୍ରୀ ଯଦି କବାଟ ଦେବ, କବାଟ ଭାଙ୍ଗି ପଳାଏ। ଯଦି ପତ୍ନୀ କବାଟ ଦେଇଦିଏ, ତ ଉପରେ ଆଜବେଷ୍ଟକୁ ବା ସରି ଚାଳୁକୁ ଖୋଲି ପଳଉଥିଲା, ଇତନା ଭୟଙ୍କର ଲୋକ ଥିଲା। ଅବି କିନ୍ତୁ ନା କହୁନି, ସତ୍ସଙ୍ଗ ହେଲା ମାନେ ଆଗେ ଆସି ଅନୁଷ୍ଠାନରେ ପୁରା ଆଜି ଭଲ 5-7 ବର୍ଷ ହେଲା ଆସୁଛି, ବହୁତ ବଢ଼ିଆ, ଏକଦମ ବଢ଼ିଆ। ତ ଭାଇ, ଏ ଯେଉଁ ମନ୍ଥନ ହେଉଛି ନା, ଏଇ ଯେଉଁ ଆପଣମାନଙ୍କ ପାଖରେ ମନ୍ଥନ ହେଉଛି, ତମମାନେ ଯେଉଁ ଆସ ସତ୍ସଙ୍ଗକୁ, ତମେ ବୋକା ନୁହଁ ୟାର। ଆଉ ଇଏ ସତ୍ୟ। ତମେ ଆଚ୍ଛା ଷ୍ଟୁଡେଣ୍ଟ, ତେଣୁ ତ ଆଟେଣ୍ଡାନ୍ସ ପକାଉଛ, ଜୟ ଜୟ ଶ୍ରୀ ରାଧେ। ତେଣୁ ଭାଇ, ଇଏ ସତ୍ୟ। ଶ୍ରୀହୀନରୁ ଦୂର କରିବା ପାଇଁ, ଏପର୍ଯ୍ୟନ୍ତ ଶ୍ରୀହୀନରୁ ଦୂର କରିବା ପାଇଁ ମାତା ଲକ୍ଷ୍ମୀ କି ସମୁଦ୍ରରୁ ପ୍ରକଟ କରାଗଲା। ଠାକୁରାଣୀ ତ ଆସିଲେ, ସମସ୍ତ ଫୁଲଫିଲ୍ ହେଇଯିବା କଥା। ଏବେ ଏଠି ହରିକଥା ହଉଛି, ହଁ, ସମସ୍ତଙ୍କ ଆୱାଜ ପହଞ୍ଚୁଛି, ହଁ, ସମସ୍ତେ ଦର୍ଶନ କଲେ, ହଁ, ସମସ୍ତେ ବସିଲେ, ହଁ, ସମସ୍ତେ ନାମାବଳୀ ପକେଇଲେ, ହଁ, ସମସ୍ତଙ୍କୁ ପ୍ରଭୁ ଶ୍ରଦ୍ଧା କରୁଛନ୍ତି, ଆପଣାର ଭାବୁଛନ୍ତି, ଭଲ ଭାବୁଛନ୍ତି, ପ୍ରେମ କରୁଛନ୍ତି, ହଁ। ତ ଗଡ଼ବଡ଼ି କୋଉଠି ହେଲା? ଜଣେ କହିବ, ନାଇଁ ଆଜ୍ଞା, ମତେ ଶୁଭୁନି, ଧ୍ୟାନ ଦେନା। ଜଣେ କହିବ ମତେ, ଆଜ୍ଞା, ଆପଣ କହିଲେ ସମସ୍ତେ ଶୁଭୁଛି, ମତେ ଶୁଭୁନି। ହୁଏତ ତୁ ବେହେରା ହେଇଛୁ ଇଏ ସରି। ଜଣେ କହିବ, ଆଜ୍ଞା, ଆପଣ କ'ଣ କହୁଛନ୍ତି? ସେଇ ବାଟେ ଗଲେ, ସେଇ ବାଟେ ଆସିଲେ, ମୋ ପାଖରେ ଠିଆ ହେଲେ, ଅନ୍ତତଃ ମୁଁ ଆପଣଙ୍କୁ ଦେଖିପାରିଲିନି। ତୁ ନିଶ୍ଚିତ ବ୍ଲାଇଣ୍ଡ ଅଛୁ, ୟା ଜଳକା ଅଛୁ, ୟା ତେଢ଼ା ଅଛୁ। ମାନ୍ୟବର, କହିବାର ତାତ୍ପର୍ଯ୍ୟ ହେଉଛି ଏହା, ଏ ବ୍ରହ୍ମାଣ୍ଡରୁ ଶ୍ରୀହୀନରୁ ଦୂର କରିବା ପାଇଁ ମାତା ଲକ୍ଷ୍ମୀକି ସମୁଦ୍ରରୁ ବାହାର କରିଦିଆଗଲା, ସରି, ବାହାର କରାଗଲା, ଆହ୍ୱାନ କରାଗଲା, ସମୁଦ୍ରରୁ ପ୍ରକଟ ହେଲେ ମାତା ଲକ୍ଷ୍ମୀ। କିନ୍ତୁ ଭାଇ, ସମସ୍ତେ ସ୍ତ୍ରୀକୁ ପ୍ରାପ୍ତ ହେଇପାରିଲେ କି? ହେଇପାରିଲେନି। କାରଣ ସେ ନିଜେ କାରଣ ସିଏ ନିଜେ, କାରଣ ସିଏ ନିଜେ। କାରଣ ଭାଇ, ମୁଁ ଅନେକ ବାର କହିଛି ନା, ଧ୍ୟାନ ଦେନା ଭାଇ, ଇଏ ସତ୍ୟ। ଯଦି ମଣିଷ ଯୋଉ ପର୍ଯ୍ୟନ୍ତ ଧ୍ୟାନ ଦो, ମଣିଷ ଯୋଉ ପର୍ଯ୍ୟନ୍ତ ସୁଖର ସନ୍ଧାନରେ ଖୋଜିବ ନା, ମଣିଷ ଯୋଉ ପର୍ଯ୍ୟନ୍ତ ପ୍ରକୃତ ସୁଖକୁ ନ ବୁଝି, ମଣିଷ ଯୋଉ ପର୍ଯ୍ୟନ୍ତ ପ୍ରକୃତ ସୁଖକୁ ନ ଖୋଜି ସୁଖର ଶରଣରେ ଯିବ, ତା ପଛେ ପଛେ ଦୁଃଖ ଗୋଡ଼େଇବ, ମାଡ଼ି ବସିବ ତାକୁ। ମଣିଷ ଯୋଉ ପର୍ଯ୍ୟନ୍ତ ସୁଖର, ଆଜିକାଲି ତ ସୁଖ ଅର୍ଥ ବୁଝୁନାହାନ୍ତି। ମୁଁ ଅନେକ ବାର କହିଛି ନା, ସୁଖ ମାନେ କ'ଣ ବୁଝନ୍ତି କି ନାହିଁ? ସୁଖ କ'ଣ ନା ଭଲ ଖାଇବି, ଭଲ ପିନ୍ଧିବି, ଭଲ କମେଇବି, ଭଲ ଖାଇବି, ଭଲ କଲକତ୍ରା ଅଲକତ୍ରା ଅଲକତ୍ରା ବୁଲିବି, ତାପରେ କ'ଣ ହେବି ନା 5 6 ଜନ୍ମ କରିବି, ହଁ ହଁ, ତାର ଛୁଆ ହଁ ହବ, ହଁ ହଁ, ତାର ବି ଛୁଆ ହବ, ହଁ ହଁ, ତାପରେ କ'ଣ କରିବୁ? ତାପରେ କ'ଣ ହବ ତମେ ଜାଣିଛ, ମୁଁ ଜାଣିନି। ଶେଷଟା କ'ଣ ଭାଇ? ରାମ ରାମ ସତ୍ୟ ହେ, ହରି ନାମ ସତ୍ୟ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ। ଏ ବ୍ରହ୍ମାଣ୍ଡରେ କେହି କେବେ ଦେଖିନ ଭାଇ। ମଲା ବେଳକୁ ମଧ୍ୟ କହେ ଚାରି ଗଜେ ଚାରି ଗଜେ ମଙ୍ଘାୟା ଚୋଢ଼ା କାଠ କି ଘୋଡ଼ି, चाहे रोजा हो चाहे आम आदमी हो, ସାଧାରଣ ବ୍ୟକ୍ତି ହଉ या ରଜା ହଉ, जो भी हो, କେବେ ସାତ ଖଣ୍ଡ ହେଇନି। ଚାରି ଗଜେ ଚାରି ଗଜେ ମଙ୍ଘାୟା ଚୋଢ଼ା କାଠ କି ଘୋଡ଼ି, ଦିଟା ଆଡ଼ ଚାରିଟା, ଦିଟା ରୁଅ ଚାରିଟା ଆଡ଼, ସେଇ ଛଖଣ୍ଡ କାଠ ହବ ତୋ ପାଇଁ ଲୋଡ଼ା, ତା ଦେହରେ ବି ବନ୍ଧା ହବ, ପଳେଇ ଯାଉଛି। କେବେ କୋଶ୍ଚିନ୍ କରିବ ଭାଇ, କାହିଁ ବାନ୍ଧୁଛ? ଠିକ ହେ ଭାଇ, ମୁଁ ତ ମଲି ନା, ହଁ ହଁ, ତ ଛଅଟା ପକେଇଲ, ହଁ ହଁ, ମୁହଁକୁ ଘୁରେଇ ଦେଲ, ଆଉ କେବେ ରବିବାର କହିବି କାହିଁ ମୁହଁ କରାଯାଏ? ବାନ୍ଧି ପକେଇଲ, ହଁ ହଁ, ବାନ୍ଧିବାରେ କ'ଣ ଅଛି? ପୁଣି ଛଣ ଦୌଡ଼ି ନୂଆ ବଳି, ପୁରୁଣା ହେଲେ କାଳେ ଛିଣ୍ଡିଯିବ, ଧ୍ୟାନ ଦେନା, ପୁରୁଣା ହେଲେ କାଳେ ଛିଣ୍ଡିଯିବ। ସବୁ ବୁଢ଼ା ପୁଅ ମାନେ ବସିବେ ନା ବାନ୍ଧିକି, ଆରେ ବାନ୍ଧିବାର କ'ଣ ଅଛି ୟାର ତମର? अरे भाई, जो भी हो, चाहे राजा हो, जो कोई ସାଧାରଣ ବ୍ୟକ୍ତି ହଉ, ଦିନେ ନା ଦିନେ ତମେ ଯିବ। ହଁ ହଁ, ଗଲାବେଳକୁ ସେଇ ଛଅ ଖଣ୍ଡ। ପୁଣି କହିବେ ବହୁତ ବଡ଼ ବଡ଼ କଥା, କାରଣ ଦୁନିଆରେ ଦୁଇଟି କଥା ମାଗଣା ମିଳେ, ମାଗଣା ମିଳେ। ଚାରି ଜଣ ଧରିବେ, ଆଉ କିଛି ଜଣ ସାଙ୍ଗସାଥି ବନ୍ଧୁବାନ୍ଧବ ହେଇକି ଯିବେ, ବଡ଼ ବଡ଼ କଥା କହିବେ। କ'ଣ କହିବେ? ହଁ ମ, ସିଏ ମଲା, ଆମେ ବି ଦିନେ ମରିବା। ପଡ଼ିଲା ବେଳକୁ ତାଙ୍କ ଘର ଲୋକକୁ କହିବେ ବା ତାଙ୍କ ପରିବାର ଯିଏ ଥିବ, କାଇଁ କାନ୍ଦୁଛୁ ବାପା, ଇଏ ତ ଦୁନିଆର ରୀତି, ତୁ ବି ଦିନେ ଯିବୁ, ମୁଁ ବି ଦିନେ ଯିବୁ, ସବୁ ତ ଯିବା। ବଡ଼ ବଡ଼ କଥା କହିବେ। ଏ ଦୁନିଆରେ ଦିଟା ମାଗଣା କଥା ମିଳେ, ବିନା ପଇସାରେ ମିଳେ, ବଡ଼ ବଡ଼ କହିବା, ବଡ଼ ବଡ଼ କହିବା, ବଡ଼ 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 ସ୍ୱପ୍ନ ଦେଖିବା। ତେଣୁ ବଡ଼ ବଡ଼ କଥା କହିବା, ଦିନରେ ସପନ ଦେଖିବା ମୁଫ୍ତ ମିଳେ, ମାଗଣାରେ ମିଳେ, ପଇସା ଦେଲେ ମିଳେ ମାଗଣାରେ, ମାନେ ଇଏ ତ ବିନା ମାଗଣାରେ ନା, ତ ବଡ଼ ବଡ଼ କଥା କହିବେ। ମାନ୍ୟବର, ଇଏ ସତ୍ୟ। ଛଅଟା କାଠରୁ ଆଠଟା କାଠ ହେଇନି। ଚାରି ଗଜେ ଚାରି ଗଜେ ମଙ୍ଗାୟା ଚୋଢ଼ା କାଠ କି ଘୋଡ଼ି, ଯିଏ ବି ହଉ ସମସ୍ତେ କ'ଣ କହିବେ? ରାମ ନାମ ସତ୍ୟ, ହରି ନାମ ସତ୍ୟ, और सब मिथ्या है। हाँ ना नहीं? ଆରେ ଭାଇ, କିଏ ଦେଖିଛ ବ୍ରହ୍ମାଣ୍ଡରେ କହିଛି ଟଙ୍କା ପଇସା ସତ୍ୟ ହେ, ବ୍ୟାଙ୍କ ବାଲାନ୍ସ ସତ୍ୟ ହେ, ଲୁଗାପଟା ସତ୍ୟ ହେ, ସୁନାବାଲା ସତ୍ୟ ହେ, ସୁନ୍ଦର ସ୍ତ୍ରୀ ସତ୍ୟ ହେ, ସୁନ୍ଦର ପୁଅ ସତ୍ୟ ହେ? कोई नहीं, କେବେ କିଏ ଶୁଣି ନଥିବ ୟାର, କିନ୍ତୁ ସତ୍ୟ ଇଏ ଶୁଣିଥିବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଇଏ ଭାଇ ସତ୍ୟ। ତେଣୁ ଏ ପର୍ଯ୍ୟନ୍ତ ସ୍ତ୍ରୀକୁ ଶ୍ରୀହୀନ ହେଇଥିଲା ଧରଣୀ ବା ଶ୍ରୀହୀନରୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ, ଶ୍ରୀହୀନରୁ ସମସ୍ତଙ୍କୁ ଦୂର କରିବା ପାଇଁ, ଶ୍ରୀହୀନରୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ମାତା ଲକ୍ଷ୍ମୀ ଆସିଗଲେ। କିନ୍ତୁ ମାନ୍ୟବର, କେହି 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 ସମସ୍ତେ ଲକ୍ଷ୍ମୀ ପ୍ରାପ୍ତ ହେଇପାରିଲେ ନାହିଁ। କାରଣ ନିଜ ପାଇଁ, ନିଜ ପାଇଁ, ନିଜ ପାଇଁ। କାରଣ ସେମାନେ ଜାଣନ୍ତି ସଂସାର ତ କମେଇବା, ଖାଇବା, ମରିଯିବା। ତେଣୁ ସୁଖର ସନ୍ଧାନରେ ଯଦି ମଣିଷ ଯିବ, ଏ ପୂର୍ବରୁ ପୁଣି କହିଲା, ସୁଖ ମାନେ ଏଇଆ ମଣିଷ ଭାବନ୍ତି, ମୋର ଚାରିଟା ଗାଡ଼ି ହବ, ହଁ ହଁ, ତିନି ମହଲା କୋଠା ହବ, ହଁ ହଁ, ଦୁଇଟା ତିନିଟା ସ୍ତ୍ରୀ ହବ, ହଁ ହଁ, 5-6 ବଗରା ସୁନା, କ'ଣ 5-10 ହଜାର ସୁନା ହବ, ଇତ୍ୟାଦି, ଏତେ ବ୍ୟାଙ୍କ ବାଲାନ୍ସ ବଗେରା ବଗେରା। ଇଏ ହେଉଛି ଜୀବନ। नहीं भाई, वो भी ଦିନେ मिट्टी का चीज मिट्टी में जाएगा। दुनिया क्या समझता रे, आखिर माटी में मिल जाएगा। ଆମେ ପିଲାବେଳେ ଗୋଟେ ଶୁଣୁଥିଲୁ, ଜଣେ ଫକୀର ବାବା ଆସୁଥିଲେ ଭିକ୍ଷା ମାଗିବା ପାଇଁ। ସେ ଦେହାନ୍ତ ହେଲେଣି, ବହୁତ ପିଲାବେଳେ ଆମେ, ଆପଣ ଦେଖିଥିବେ।
दुनिया क्या समझता रे, आखिर मिट्टी में मिल जाएगा। ଦିନେ ନା ଦିନେ ତତେ मिट्टी में, ଦିନେ ନା ଦିନେ ତତେ ମାଟି ମିଶିବାକୁ ପଡ଼ିବ। ଚାହେ ତୁ ଆରଡ଼ପତି ହୋ, କରୋଡ଼ପତି ହୋ, ଚାହେ କରୋଡ଼ପତି ହୋ, ଆରଡ଼ପତି ହୋ, ଏଇଠି ରହିଯିବ ଧନ, ବ୍ୟାଙ୍କରେ ରହିଯିବ ଧନ। ଜମିନ କିଣୁଛ, ହଁ, ବହୁତ ସମ୍ପତ୍ତିର ମାଲିକ। ଧ୍ୟାନ ଦେନା ମାନ୍ୟବର, କେବଳ କାଗଜ ଖଣ୍ଡେ ଲେଖା ହେଉଛି, ମୁଁ ଏତେ ଟଙ୍କାର ଜମି କିଣିଲି। ହଁ, ଉପରେ ଭଲକି ଦେଖ, ଯେଉଁମାନେ ବି କରୋଡ଼ପତି ଲୁଗା ପିନ୍ଧିଛ, ସରି, ଜାଗା କିଣିଛ, ଟିକେ ଉପରେ ଦେଖିବ, ଲେଖା ହେଇଥିବ ଓଡ଼ିଶା ସରକାରଙ୍କର। ଓଡ଼ିଶା ସରକାର ଯେତେବେଳେ ଇଚ୍ଛା ନେଇ ପଳେଇବ। ଆଉ ତମକୁ ତମେ କହିବ ଆଉ ଭରଣ ପୋଷଣ ସେତିକି ଦବ ୟାର, ଦବନି। ତମେ କହିବ ନାଇଁ, ମୁଁ ନା 100 ଏକର ସମ୍ପତ୍ତି କିଣିଦେଲି, ଖୁସି ହେଉଛୁ। ଆରେ ମୂର୍ଖ, ଏକ ତ ତୁ ସେତେ ଦିନ ରହିବୁନୁ, ରହି ରହି 60-70 ବର୍ଷ, ବର୍ତ୍ତମାନ ତତେ ଅଧାରୁ ଉପରକୁ ଗଲାଣି, ବାରଣା ଗଲାଣି, 75% ବା 70% ପଳେଇଗଲାଣି, ଆଉ 30% ୟାର। ଚାହେ ଚାଲ ଚାଲ, ତୁ କହିବୁ ମୋର, ହଁ, ଠିକ୍ ଏ, ତୋର ହେଲା କୋଉଠି କାଗଜ ପାଇଁ ସେଟା ତୁ ନେଇପାରିବୁ? ତୁ ତ 3.5 ହାତର ନା, ତୁ ତ 3.5 ହାତର ନା, ତା ଭିତରେ ତଫନି ଯିବୁ। ଆଉ ଯଦି ବି କହିଲୁ ତୋର ଆଜି ଦରକାର ପଡ଼ିଲେ ଆଜି ଗଭର୍ଣ୍ଣମେଣ୍ଟ କହିବ ନାହିଁ, ଗଭର୍ଣ୍ଣମେଣ୍ଟର ଗୋଟା କିଛି ବାହାରିଗଲା, ସେଠି ସୁନା ବାହାରିଗଲା ୟା ତେଲ ବାହାରିଗଲା, ଗଭର୍ଣ୍ଣମେଣ୍ଟ କ'ଣ କହିବ? ଚାଲ ଆଜ୍ଞା, ମୁଁ କିଣିଛି, ନେ କିଛି ପଇସା। ନା ଆଜ୍ଞା, ମୁଁ କିଣିଛି। ହଁ, ଲେଖା ହେଇଛି ଉପରେ ଦେଖ, ଓଡ଼ିଶା ସରକାରଙ୍କର या ବିହାର ସରକାରଙ୍କର, जो भी हो भाई, ତୁମର कुछ भी नहीं यार, कुछ भी नहीं, ଜଣେ ହିଁ ତମର। ସେଥିପାଇଁ ମାନ୍ୟବର, ସୁଖର ଅର୍ଥ ଖୋଜ, ପ୍ରକୃତ ସତ୍ୟର ଅର୍ଥ ବୁଝ, ପ୍ରକୃତ ସତ୍ୟର ଅର୍ଥ ବୁଝ। ପ୍ରକୃତ ସତ୍ୟ, ଚିରନ୍ତନ ସତ୍ୟ ହେଉଛି ଭାଇ ସିଏ, ତମେ କିଛି ଦିନ ପାଇଁ ଆସ, କିଛି ଦିନ ପାଇଁ ଆସ, ଗାଡ଼ିରେ ବସିଛ, ଟିକଟ କାଟିଛ, ଯୋଉ ପର୍ଯ୍ୟନ୍ତ ଓହ୍ଲେଇଯିବ ସେଇଠି। ଟ୍ରେନରେ ଯେଉଁମାନେ ଯାଇଥିବେ, ଅଳ୍ପ ବହୁତ ଟ୍ରେନରେ ଯାଇଥିବେ, ଯେଉଁମାନେ ଟ୍ରେନରେ ଟିକଟ କରିଥିବ ଭାଇ, ଦେଖିବ ଯେଉଁ ପର୍ଯ୍ୟନ୍ତ ଟିକଟ ଥିବ ତମେ ସେଇ ପର୍ଯ୍ୟନ୍ତ ଯିବ, ତାପରେ ଓହ୍ଲେଇବାକୁ ପଡ଼ିବ ତମକୁ। ଚାହେ ତମେ ଟିଟିକି କିଛି ପଇସା ଦେଲେ ଆଉ କିଛି ବାଟ ଯିବ, ହଁ, ଟିଟିକି କିଛି ପଇସା ଦେଲେ ଆଉ କିଛି ବାଟ ଯିବ, କିନ୍ତୁ ଗାଡ଼ି ତ ଯାହା ହେଲେ ଗୋଟେ ଜାଗାରେ ରହିବ ନା ଭାଇ। ଚାହେ ଦିଲ୍ଲୀ ହଉ, ବମ୍ବେ ହଉ, जो ବି କହ, ଗୋଟେ ଜାଗାରେ ଗାଡ଼ି ରହିବ, ତମକୁ ରହିବା ପାଇଁ ପଡ଼ିବ। ତେଣୁ ଯେଉଁ ଯେତିକି ଦିନ ପାଇଁ ଆସ, ଠିକ ସତ୍ୟକୁ ବୁଝ। ସତ୍ୟ ହିଁ ଈଶ୍ୱର, ପରମାତ୍ମା ହିଁ ସତ୍ୟ, ଭଗବାନ ହିଁ ସତ୍ୟ। ତେଣୁ ହେ ହରି, ମୋ ଆଖି ଖୋଲିଦେଲୁ ପ୍ରଭୁ, ମୁଁ କିଛି ଦିନ ପାଇଁ କଳି ଯୁଗକୁ ଆସିଛି, କିଛି ଦିନ ପାଇଁ ଦୁନିଆକୁ ଆସିଛି, ତୋର କୃପାରେ ମୋତେ ପରିବାର ଦେଲୁ, ମୋତେ ପତ୍ନୀ ଦେଲୁ, ମୋତେ ପୁତ୍ର ଦେଲୁ, ମୋତେ କନ୍ୟା ଦେଲୁ, ମୋତେ ଘର ଦେଲୁ, ମୋତେ ସମ୍ପତ୍ତି ଦେଲୁ, ମୋତେ ପ୍ରତିଷ୍ଠା ଦେଲୁ, ମୋତେ ପ୍ରଭୁ ସବୁ କିଛି ଦେଲୁ। ତେଣୁ ହେ ହରି, ମୁଁ ତୋତେ କେବେ ଭୁଲିନି, କେବେ ଭୁଲିବି ବି ନାହିଁ ପ୍ରଭୁ। ଯେତେ ଦିନ ପାଇଁ ଆସିଛି, ଯେତେ ଦିନ ପାଇଁ ଆସିଛି, ବା ସେତିକି କରି ପ୍ରଭୁ ମୋତେ ଯେଉଁ ଘର ବର ପୁଅ ଝିଅ ସଂସାର ଦେଇଛୁ ତାଙ୍କୁ ଚଳେଇବି। ହଁ, କିନ୍ତୁ ପ୍ରଭୁ ଚଳେଇଲେ ବି ତୋତେ ଡାକୁଥିବି, ତୋ ନାଁ ଧରି ତୋ ଗୁଣଗାନ କରୁଥିବି। ତେଣୁ ପ୍ରଭୁ ମୋର ହର କାମ ଶୟନେ ସପନେ ଜାଗରଣେ ପ୍ରଭୁ ମୁଁ ତୋତେ ଛାଡ଼ିନି। ଆଉ ଇଏ ଧ୍ୟାନ ଦେନା, ଶୟନେ ସପନେ ଜାଗରଣ ଯଦି ତାକୁ ୟାଦ ନ କରିବ, ଶୟନେ ସପନେ ଜାଗରଣ ୟାଦ କଲେ ବି ତମର ସେ ହେଇପାରେ ନ ହେଇପାରେ, କାରଣ ତମର ଭାବକୁ ନିକଟ ଅଭାବକୁ ଦୂର, ଭାବ କେତେ ସେ ହିଁ ଜାଣେ ଭାଇ। ମୁଁ जितना देखा नहीं अभी फायदा क्या है? ତୋର ସହିତ ସମ୍ପର୍କ ସିଏ ହିଁ ଜାଣେ। ତେଣୁ ମାନ୍ୟବର, ଇଏ ସତ୍ୟ। ମଣିଷ ଯୋଉ ସୁଖର ସନ୍ଧାନରେ ଖୋଜୁଛି ନା, ଯୋଉ ପର୍ଯ୍ୟନ୍ତ ମଣିଷ ସୁଖର, ପୁଣି ମୂଳକୁ ପଳେଇ ଆଇଲି, ସୁଖର ସନ୍ଧାନରେ ଯୋଉଦିନ ମଣିଷ ଗୋଡ଼େଇବ, ତା ପଛେ ପଛେ ଦୁଃଖ ମାଡ଼ି ବସିବ। ଆଉ ଯୋଉଦିନ ପ୍ରକୃତ ସୁଖ ବୁଝିଯିବ, ସେ ସୁଖର ଅନୁସରଣ କରିବ ନା, ଦୁଃଖ ତା ପଛକୁ ଦୌଡ଼ିବ, ଆଗକୁ ଆସିବନି, ଆଉ ତା ପାଖକୁ ଯାଇପାରିବନି, ଧରି ପାରିବନି, ଡାକିଲେ ବି ଦୂରେଇବ। କେମିତି? ତମେ ସୂର୍ଯ୍ୟଙ୍କ ଆଡ଼କୁ ଚାଲ। ତମେ ଯେତେବେଳେ ସୂର୍ଯ୍ୟଙ୍କ ଆଡ଼କୁ ଯିବ, ଆଲୋକ ଆଡ଼କୁ ଯିବ, ତ ତମ ଛାଇ ତମ ଆଗକୁ କେବେ ଯାଇପାରିବ ନାହିଁ, ବ୍ୟାକ୍ ରହିବ। ତମେ ଯହୁଁ ଯହୁଁ ସୂର୍ଯ୍ୟଙ୍କ ଆଡ଼କୁ ଯିବ, ତମ ଛାଇ ଦୂରେଇ ଦୂରେଇ ତମ ପାଖକୁ ଆସିପାରିବନି, ତମକୁ ସ୍ପର୍ଶ କରିପାରିବ ନାହିଁ। କିନ୍ତୁ ତମେ ଯଦି ବିମୁଖ ହେଇଯିବ, ବିମୁଖ ହେଇଯିବ, अपने आप ଭାଇ, ତମେ ସୂର୍ଯ୍ୟଙ୍କୁ ପଛ କରି ଚାଲ, ଦେଖିବ ଛାଇ ତମ ଆଗରେ ମାଡ଼ିବ, ହଁ ହମ ହେ ନା, ମାଡ଼ି ବସିବ। ତେଣୁ ମଣିଷ ଯୋଉ ପର୍ଯ୍ୟନ୍ତ ସୁଖର ସନ୍ଧାନ କରୁଛି ଭାଇ, ଦୁଃଖ ତା ପଛେ ପଛେ ଗୋଡ଼େଇବ। କିନ୍ତୁ ଯଦି ପ୍ରକୃତରେ ସେ ପ୍ରକୃତ ସୁଖ ପଛରେ ଯିବ ନା, ଦୁଃଖ ତାର ଦୌଡ଼ିବ। ଆଉ ସୁଖ ନା ଆପନି ପ୍ରକୃତ ସୁଖ ଯଦି ଖୋଜେ, ପ୍ରକୃତ ସତ୍ୟ ଖୋଜେ, ସ୍ୱୟଂ ଲକ୍ଷ୍ମୀ ତା ପାଖରେ ବିଦ୍ୟମାନ ହେଇଯିବ। ତେଣୁ ଶ୍ରୀହୀନରୁ ଦୂର କରିବା ପାଇଁ ଆଜିକାଲି ଦିନ ରାତି ଲୋକ ପଇସା ପାଇଁ ଦୌଡ଼ୁଛନ୍ତି, ଦିନ ରାତି ମେହନତ କରୁଛନ୍ତି।
ମୁଁ ଏକ ବାଣୀରେ କହିଥିଲି ନା ଭାଇ, କିଛି ଲୋକ ଜୀବନ ସାରା ଟଙ୍କା ପାଇଁ ଖୋଜି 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 ଟଙ୍କା ହା ଟଙ୍କା ହା ଟଙ୍କା ହା ଟଙ୍କା, ଖାଇବା ପିଇବା ଛାଡ଼ି ଦିଅନ୍ତି। ସ୍ତ୍ରୀ ଫୋନ କରେ, ମୁଁ ଯିବି ପଛରେ, କାମ ଅଛି, ମିଟିଂ ଚାଲିଛି, ପଇସା ପଇସା ପଇସା। ରାତିରେ ନିଦ ମାରୁଥିବ, ଚା ଖା, କଫି ଖା, ହଁ, ଆଖି ଧୋଇ ପକା, କାମ କାମ କାମ। କ'ଣ ପାଇଁ କାମ କରୁଛ ଶେଷରେ? ଆ ଭିତରେ ମଧ୍ୟ ତମେ କେଇଟା ଅଛ? ତୁମେ କେଇଟା ଅଛ? ଘରୁ ଫୋନ ଆସିବାରେ ଖାଇବା ଆସ, ଖାଇବା ଆସ, ଖାଇବା ଆସ। କିଛି କିଛି ଭାଇମାନେ ଅଛନ୍ତି, ଜୀବନ ଦାଉ ଉପରେ ଲଗେଇ ଦେଇ, ଜୀବନକୁ ଦାଉ ଉପରେ କ'ଣ, ଜୀବନକୁ ଜୁଆ ଲଗେଇ ଦେଇଛନ୍ତି। କ'ଣ? ପଇସା କମେଇବି, ପଇସା କମେଇବି, ପଇସା କମେଇବି, ପଇସା କମେଇବି। ପଇସା କମେଇ କମେଇ ଶେଷରେ ରୋଗଣା ହେଇଯାନ୍ତି। Diabetes, heart attack, kidney problem, ବିଭିନ୍ନ ପ୍ରକାର ଡିଫେକ୍ଟ ବାହାରିବ ପଇସା କମେଇ କମେଇ। ଶେଷରେ କେମିତି କ'ଣ କରିବ? ପୁଣି ପଇସା କମେଇବା ପାଇଁ ରୋଗୀ ହେଇଗଲା, ପୁଣି କେମିତି କରିବ ନା ଭଲ ହେବା ପାଇଁ ଡକ୍ଟର ପାଖକୁ ଦୌଡ଼ି ପୁଣି ପଇସା କମେଇବ, ଖର୍ଚ୍ଚ କରିବ। ଆରେ ଭାଇ, ପଇସା କମେଇବା ପାଇଁ ରୁଗ୍ଣ ହେଲ, ହଁ, ପୁଣି ଦେହ ଭଲ କରିବା ପାଇଁ ପୁଣି ପଇସା ଖର୍ଚ୍ଚ କଲ, ଫାଇଦା କିଆ?